ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ। ମାଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ଆଜି ତ ଶୁକ୍ରବାର, ବ୍ଲଗ୍ଟି ତ ମୁଁ ଏଇଠୁ ଷ୍ଟାର୍ଟ କରିବି। କିନ୍ତୁ ତା ପୂର୍ବରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଜି ତ ଫ୍ରାଇଡ଼େ, ଆଜିଠୁ ୟାଙ୍କର ଏ ସିଫ୍ଟ, ଇଏ ଏବେ ଡ୍ୟୁଟି ବାହାରୁଛନ୍ତି। ଟିକେ ସକାଳର ଭିଉଟା ଦେଖିଦିଅନ୍ତୁ। ଆମ ଏପଟେ ତ ପୁରା କାଉଁଳିଆ ପାଗ କରୁଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଠାକୁରମାନଙ୍କୁ, ଠାକୁରଙ୍କ ପୂଜା ପାଠ ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପଣସ କଠା। ଆଜି ଆମର ପଣସ କଠା ତରକାରୀ ହେବ। ବହୁତ ବର୍ଷ ହେଲା, ଯେମିତିକି ବର୍ଷେ 2 ବର୍ଷ କି ବେଶୀ ହେବ, ଘରେ ପଣସ କଠା ତରକାରୀ କରିନଥିଲି। ଯୋଗୁକୁ ଆଜି ଶୁକ୍ରବାର, ଆମର ତ ଆଇଁଷ ହୁଏନି, ଭାବିଲି କଠା ତରକାରୀ କରିବି। ଆଜି ବି ପାଗଟା କାଉଁଳିଆ କରୁଛି, କୁଆଡ଼େ ବର୍ଷା ହେଉଛି କ'ଣ କେଜାଣି। ଏଠି ତ ମୁଁ ଡାଲି ବସେଇ ଦେଇଥିଲି, ଡାଲିଟା ଫୁଟୁଛି। ଭାତ ବି ବସେଇ ଦେଇଥିଲି, ଭାତଟା ବି ଫୁଟି ଆସିଲାଣି। ସେତିକି ଭିତରେ ମୁଁ ମସଲା ବାଟି ଦେଇଛି ତରକାରୀ ପାଇଁ। ମସଲା ଆମର ଯେଉଁ ବେସିକ୍ ମସଲା ସବୁ, ଜିରା, ଧନିଆ, ଅଦା, ରସୁଣ, ପିଆଜ ସବୁ ବାଟି ଦେଇଛି ଲଙ୍କା ଫଙ୍କା ଦେଇକି। ଏଇ କଠାଟା କାଟିଦେଲେ ହେଇଯିବ। ଭାତ ଡାଲି ହଉ ହଉ ଏଇ କଠାଟା କାଟିବି। ପଣସ ଆଳୁ କାଟି ସାରିଲିଣି। ଏ ପଣସ କାଟିଲା ବେଳକୁ ମୋ ଦାନ୍ତ ମୁଣ୍ଡ କ'ଣ ହେଇଗଲା, ଅଧଘଣ୍ଟାରୁ ବେଶୀ ସମୟ ନେଲା। ସେଥିପାଇଁ ବୋଧେ ଏକୁ କାଠ ଫଳ କୁହନ୍ତି। ଆଉ ଭାବିଥିଲି ଭାଜିକି ଏକା ସାଙ୍ଗରେ କଷିବି, ସିଝେଇବିନି, କିନ୍ତୁ ଯେତିକି ଶକ୍ତ ହେଇଛି ଏକୁ ଗୋଟେ ସିଟି ନ ମାରିଲେ ଆଉ ଖାଇ ହେବନି। ଦେଖାଯାଉ ଟେଷ୍ଟ କ'ଣ ହେଉଛି। ଡାଲିଟା ସିଝି ଯାଇଥିଲା, ଓହ୍ଲେଇ ଦେଇଛି। ଏବେ ଆଳୁ ଭାଜିବି କହିକି ତେଲ କରେଇ ବସେଇ ଦେଇଛି। ତେଲଟା ଗରମ ବି ହେଇଗଲାଣି। ବାହାରେ ଦେଖୁଛନ୍ତି କେମିତି ଅନ୍ଧାରିଆ ହେଇଛି। ଆଳୁଟା ତ ଏବେ ଭାଜିବି, ପଣସଟା ଗୋଟେ ଦୁଇଟା ସିଟି ଦେଇ ଦେଇକି ପଣସକୁ ତାପରେ ଭାଜିବି। ପଣସକୁ ଏଠି କୁକର୍ ଗ୍ୟାସ୍ରେ ବସେଇ ଦେଇଛି। ଭାତଟା ବି ଆଉ 5-10 ମିନିଟ୍ ଭିତରେ ହେଇଯିବ। ଆଳୁ ଭାଜି ହେଇଯାଇଥିଲା, ତାକୁ କାଟି ଦେଇଛି। ଏଠି ପଣସଟା ବି ସିଝି ଯାଇଥିଲା, ଏବେ ଏକୁ ଭାଜିବି। ଡାଲିଟା ବଘାରିବି, ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି, ତେଲ ବି ଦେଇଛି। ତେଲଟା ଗରମ ହେଲାଣି, ଫୁଟଣ ଶୁଖିଲା ଲଙ୍କା ଦେବି। ପିଆଜ, ୟା ଭିତରେ ବର୍ଷା ପକେଇଲାଣି। ତରକାରୀ ପାଇଁ ପିଆଜ କାଟି ଦଉଛି। ପିଆଜଟା କାଟିଛି, ଆଖି ପଡୁଛି। ପିଆଜ କାଟୁ କାଟୁ ଏଠି ଡାଲି ବଘାରିବା ପାଇଁ ପିଆଜଟା ବି ଜରିଗଲାଣି। ପିଆଜଟା ତ ହେଇଗଲା, ଡାଲିରେ ବଘାରି। ଡାଲି ବଘାରିବା ହେଇଗଲା। ଡାଲିଟା 2 ମିନିଟ୍ ଫୁଟେଇ ଦେଇକି ଓହ୍ଲେଇଦେବି। ଡାଲି ବଘାରିଲା ଭିତରେ ପଣସଟା ବି ଭାଜିକି ବାହାର କରିଦେଇଛି।
ଡାଲିଟା ଓହ୍ଲେଇକି ମୁଁ ତରକାରୀ ପାଇଁ କରେଇ ବସେଇ ଦେଇଛି, ତେଲ ବି ଦେଇଦେଇଛି। ତେଲଟା ଗରମ ହେଇ ଆସିଲାଣି। ତରକାରୀ ପାଇଁ ପିଆଜ କାଟି ଦେଇଛି। ଏଠି କିଛି ଗୋଟା ଗରମ ମସଲା, ତେଜପତ୍ର ନେଇଛି। ତେଲ ତ ଗରମ ହେଇଗଲାଣି, ଟିକେ ଚିନି ଦେବି କଲର୍ ପାଇଁ। ଚିନିଟା ହେଇ ଆସିଲାଣି। ତେଜପତ୍ର, ଗୋଟା ଗରମ ମସଲା, ଗୋଟା ଗରମ ମସଲାରେ ଅଳେଇଚ ଆଉ ଡାଲଚିନି ନେଇଛି। ଏବେ ପିଆଜ ଗୁଡ଼ାକ ଦେଇଦେବି। ପିଆଜଟା ଲାଲ ହେଇ ଆସିଲାଣି, ଏବେ ମସଲା ଦେଇଦେବି। ମସଲାରେ ମୁଁ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଦେଇଛି। ଆକାଶକୁ ଟିକେ ଦେଖନ୍ତୁ, ମେଘ କେମିତି ଘୋଡ଼େଇକି ରଖିଛି। ଟିପ୍ ଟିପ୍ ବର୍ଷା ବି ହେଉଛି। ଦେଖନ୍ତୁ, ତଳେ ପଡ଼ିଛି, ଟପ୍ ଟପ୍ ବର୍ଷା ହେଉଛି। ମସଲାଟା ହେଇ ଆସିଲାଣି, ଏବେ ଆଳୁ ଆଉ ପଣସକୁ ଦେଇଦେବି। ମୁଁ ତ ଟମାଟର ଦେବିନି, ଯେହେତୁ ଆଜି ଶୁକ୍ରବାର। ଶୁକ୍ରବାର ନ ହେଇଥିଲେ ବି ମୁଁ ଟମାଟର ଦେଇନଥାନ୍ତି, କାରଣ ନର୍ମାଲି ପଣସ ଟିକେ ଖଟା ଖଟା ଲାଗେ। ଏବେ ତ ପଣସ ଆଉ ଆଳୁକୁ 10-15 ମିନିଟ୍ କଷିବାକୁ ପଡ଼ିବ। ଘୋଡ଼େଇ ଘୋଡ଼େଇ ତାକୁ କଷିବି। ଘୋଡ଼େଇ ଦେବି ପୁଣି। ୟା ଭିତରେ 10-15 ମିନିଟ୍ ହେଇଗଲାଣି, ତରକାରୀ ବି କଷି ହେଇଗଲାଣି। ଏବେ ତରକାରୀରେ ପାଣି ଦେଇଦେବି। ତରକାରୀଟା ତ ଶୁଖିଲା ଶୁଖିଲା କରିବି, ଖାଲି ସିଝିବା ମୁତାବକ ପାଣି ଦେବି। ରୋଷେଇ କରୁ କରୁ 2:30 ହେଇଗଲାଣି, ଇଏ ବି ଆସିଗଲେଣି। ଆଜି ତ ତାଙ୍କର ଏ ସିଫ୍ଟ ଥିଲା, ଏବେ ଆସିଲେ। ଯାଇଥିଲେ 5:30ରେ, ଏବେ ଆସିଲେ। ଫାଇନାଲି ତରକାରୀଟା ତ ହେଇଗଲା। ତରକାରୀର କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏବେ ଧନିଆ ପତ୍ର ଦେଇକି ବନ୍ଦ କରିଦେବି। ରୋଷେଇ ତ ହେଇଗଲା। ସିଏ ଏବେ ଟିକେ ଫ୍ରେଶ୍ ହେବେ, 2-4 ମିନିଟ୍ ଟିକେ ବସିକି ତାପରେ ଆମେମାନେ ଖାଇବୁ। ଏବେ ମୁଁ ଖାଇବାକୁ ସବୁ ବାଢ଼ି ଦେଇଛି। ଆପଣମାନେ ତ ରୋଷେଇ ହେବାର ଦେଖିଲେ, ତଥାପି କହିଦେଉଛି। ପଣସ ତରକାରୀ, ଡାଲି, ପୁଅର ଭାତ ଆଉ ରୁଟି, ଆମମାନଙ୍କର ଖାଲି ଭାତ। ପଣସଟା କାଟିଲା ବେଳେ ଏତେ ଟାଣ ଥିଲା, ଭାବୁଥିଲି ତରକାରୀଟା କେମିତି ହେବ କେଜାଣି, କିନ୍ତୁ ତରକାରୀଟା ଭଲ ହେଇଛି ନା?
ବଢ଼ିଆ ହେଇଛି।
ଆମେ ତ ଏବେ ଖାଉଛୁ, ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଫାଇନାଲି ଆଜିର ବ୍ଲଗ୍ଟିକୁ ତାହେଲେ ମୁଁ ଏଠି ରଖୁଛି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ବ୍ଲଗ୍ଟି ପସନ୍ଦ ଆସିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।